ଶ୍ମଶାନ ଘର କାମ ଆରମ୍ଭ ହୋଇଛି ସତ, ହେଲେ କାମ ସରିବାର ନାଁ ନେଉନି। ଅଧା ପନ୍ତରିଆ ହୋଇ ପଡିରହିଛି ପୁରୀ ଜିଲ୍ଲା ସଂପୁର ପଞ୍ଚାୟତ ସଂପୁର ଶ୍ମଶାନ ଘର। ଏହି ଘର ନିର୍ମାଣକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେବେ ଏହି ଶ୍ମଶାନ ଘର କାମକୁ ସେହି ଗ୍ରାମର ଏକ ବ୍ୟକ୍ତି ଆଣି କରୁଥିବା ବେଳେ କାମ କାହିଁକି ଅଧାରେ ରହିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କାମ କାହିଁକି ଅଧାରେ ରହିଲା? ୱାର୍ଡ ମେମ୍ବରଙ୍କ କହିବା ଅନୁଯାୟୀ ଏହାର ତଦନ୍ତ କରାଯିବ। ହେଲେ ଏହି ବିଷୟରେ ଶ୍ମଶାନ ଘର ନିର୍ମାଣର କାମ ଆଣିଥିବା ବ୍ୟକ୍ତିଙ୍କୁ ବିଲ୍ ହୋଇଛି କି ନାହିଁ ପଚାରିବାରୁ ସେ ଡରି ଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ଶ୍ମଶାନ ଘର ନିର୍ମାଣର ତଦନ୍ତ କେବେ ହେଉଛି।
ନାଁଟା?
ମୋ ଜଗବନ୍ଧୁ କଲେ।
ଯୋଉ ଅଭିଯୋଗ ରହିଛି କ'ଣ, ମଶାଣି କେତେ ବର୍ଷ ହେଲା ମଶାଣି ସବୁ ବନ୍ଦ ରହିଲାଣି?
ମଶାଣି ଆଜ୍ଞା 2-3 ବର୍ଷ ହେଲା ଟୋଟାଲି ସେମିତି ଅଛି ବନ୍ଦ ହେଇକିରି ଆଉ।
କେତେ ପର୍ଯ୍ୟନ୍ତ କାମ ହେଇଛି?
କାମ ଖାଲି ଫାଉଣ୍ଡେସନ ପଡ଼ିଛି ଆଉ।
ଖାଲି ଫାଉଣ୍ଡେସନ ପଡ଼ିଛି।
ଆଜ୍ଞା।
ଲୋକ ଏବେ ଯୋଉ ପୋଡ଼ା ହେଉଛନ୍ତି, କେମିତି ପୋଡ଼ା ହେଉଛନ୍ତି, କୋଉଠି?
ଲୋକ ଆମର ଗରିବ ଗୁରୁବା ଯିଏ ମରିଗଲା ତାକୁ ପୁରୀ ନେବାକୁ ବାଧ୍ୟ ଆଉ।
ପୁରୀ ନେବାକୁ ବାଧ୍ୟ।
ଆଉ କୁଆଡ଼େ ଉପାୟ ନାହିଁ।
ଯୋଉ ଜାଗାରେ ମଶାଣି ହେଇଛି ସେଠି କିଛି ରାସ୍ତା ଫାସ୍ତା ଅଛି କି ସେଠିକି?
ସେଠିକି ଟୋଟାଲି ରାସ୍ତା ନାହିଁ।
ସେଠି ରାସ୍ତା ନାହିଁ?
ନାଇଁ ଆଜ୍ଞା।
କିନ୍ତୁ ଆପଣଙ୍କର କ'ଣ ରହୁଛି ମତ, କ'ଣ ସରକାରକୁ କ'ଣ ଜଣେଇବେ?
ସରକାରଙ୍କୁ ଆମେ କହିବା କଥା ମଶାଣିଟା ହଉ, ସେ ଜାଗାକୁ କଂକ୍ରିଟ ରାସ୍ତା ହଉ।
ମଶାଣିକି?
ଆଜ୍ଞା।
କିନ୍ତୁ ମଶାଣିଟା କେମିତି ଶୀଘ୍ର ହେଇଯାଉ।
ଆଜ୍ଞା।
ଚୈତନ୍ୟ ଜେନା।
ଆପଣ ଯେଉଁ ସେ ମଶାଣିଟା ହେଇଛି ଆପଣ କରିଛନ୍ତି?
ଆଜ୍ଞା।
ମଶାଣିଟା କ'ଣ ଅସୁବିଧା ରହିଲା, ଅଧା ରହିଗଲା?
ମଶାଣିର ଅସୁବିଧା କ'ଣ କିଛି ନାହିଁ ଆଜ୍ଞା। ଯେଉଁ ଫନି କାମ ଚାଲିଥିଲା ଠିକ୍, ଫନିରେ ଯେଉଁ ଭାଗି ଭୁଗି ଟିକେ ଗଲା, ପବନ ଆସିଲା ଭାଗି ଭୁଗି ଗଲା। ତାପରେ ବାଟର ଅଭାବ, ଏଠି ରାସ୍ତାଘାଟ ସୁବିଧା ନାହିଁ, କେନାଲ ବନ୍ଧ ଆପଣ ତ ନିଜେ ଦେଖୁଛନ୍ତି, ଏଇଟାକୁ ବି ଉଠେଇକି ଦେଖନ୍ତୁ ଟିକେ, ସିଆଡ଼େ ଦେଖୁନାହାନ୍ତି, ସେ ଜାଗାଟାକୁ ଟିକେ ଦେଖନ୍ତୁ। ମୁଁ ଯେଉଁଟା କହୁଛି, ଆପଣ ତ ନିଜେ ଗଲେ ସେ କେନାଲ ବନ୍ଧରେ ବି ଆପଣ ନିଜେ ବି ଯାଇପାରୁନଥିବେ। ଆପଣ ଯେଉଁଟା ନିରପେକ୍ଷ କଥାବାର୍ତ୍ତା କରନ୍ତୁ। ବର୍ତ୍ତମାନ ଏଇଭଳିଆ ଅସୁବିଧା ବାଟର ସମସ୍ୟା ଯୋଗୁଁ ହେଇପାରୁନି। ଏବେ ସେଇଟା ଏଇ ଶୁଖିଗଲେ କେନାଲ ବନ୍ଧରେ ଟ୍ରାକ୍ଟର ଯାଇକି କାମ।
ଦେଖନ୍ତୁ, କୁହାଯାଉଛି ଯେତେବେଳେ 3 ବର୍ଷ ହେଲା ମଶାଣି ବନ୍ଦ ରହିଛି, ତା ଭିତରେ କୁହାଯାଉଛି ଯେତେବେଳେ ଯେଉଁ ଜାଗାରେ ବି ମଶାଣି ହେଲା ସେଠିକି ଏପର୍ଯ୍ୟନ୍ତ ବି ରାସ୍ତାଟିଏ ନାହିଁ। ଦି ପାଖରେ ନାଳ। ସେଠି କେମିତି ଉପସ୍ଥିତିରେ କେମିତି କୁହାଗଲା ବୋଲି ହବା ପାଇଁକା ମଶାଣି?
ଠିକ୍ ଅଛି ଆଜ୍ଞା, ମଶାଣି କେହି କୁହାଗଲା ବା କାହା କଥାରେ ହେଇନି। ମଶାଣିର ଜାଗା ଯେଉଁଠି ଅଛି ସେଇଠି ହିଁ ମଶାଣି ହେଇଛି।
ମଶାଣିକି ଯେହେତୁ ହେଇ ଆଜ୍ଞା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ ମୁଁ ତା ଉତ୍ତର ଦେଉଛି।
କୁହନ୍ତୁ।
କୁହାଗଲା ବୋଲି ଆପଣ କହିଲେ, ମୁଁ ତାର ଉତ୍ତର ଦେଉଛି। ମଶାଣିର ଯେଉଁଠି ଜାଗା ଅଛି ଆମେ ସେଇଠି କରିବା ନା ଆପଣଙ୍କ ଜାଗାରେ ନା ମୋ ଜାଗାରେ କରିବା କି?
ନା, ଯୋଉଠି ଜାଗା ଅଛି।
ଯେଉଁଠି ଜାଗା ଅଛି ସେଠି ବି ମଶାଣି ହେଇଛି। ତେଣୁ ଧାନ କଟା ହେଲେ ସେଠି ଯଦିଓ ରୋଡ଼ର କମ୍ୟୁନିକେସନ୍ ନାହିଁ, ଧାନ କଟା ହେଲେ ଆମର ଏଇଠି ମଫସଲ ଅଞ୍ଚଳ, ଧାନ କଟା ହେଇଗଲେ ବାଟ ସୁବିଧା ହେଇଯିବ, କଳେଇ କଣ୍ଟା ସଫା ହେଇଗଲା, ସେପଟେ ଗହୀର ପଟେ ବୁଲିକିରି ଗାଡ଼ି ଯାଇ କାମ।
ତା ଦେହରେ ଯେଉଁ କିଛି ବିଲ୍ ଫିଲ୍ ଅଧା ରହିଯାଇଛି କି?
ସେ କଥା ସିଆଡ଼େ ଶାଳିକି ଆଉ ଯାଆନ୍ତୁନି। ସିଏ କ'ଣ ବିଲ୍ ଅଛି, ଅଫିସର ବିଲ୍ ଦେଇଛନ୍ତି, କାମ ହେଇଛି ବା ଆଉ କାମଟା ନ ହେଇକିରି ଆମେ ବିଲ୍ ଆଣିପାରିବା କି? ଆଣିପାରିବାନି ବା ଅଫିସର ଦେବେନି।
ରୀନା କଟେଇ।
କୋଉଠି କେତେ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର?
7 ନମ୍ବର।
7 ନମ୍ବର। ଆପଣ ଯେଉଁ ମଶାଣି ହେଇଛି ସେଇଟା 7 ନମ୍ବରରେ ଯାଉଛି?
ଆଜ୍ଞା।
କେତେ ବର୍ଷ ହେଲା ବନ୍ଦ ରହିଲାଣି ମଶାଣି?
ଆଜ୍ଞା, ସେ 3 ବର୍ଷ ଭିତରେ କାମ ଆଣିଥିଲେ। କାମ ଆଣିଲା ଭିତରେ ସେଟାକି ଚତୁର୍ମାସରେ କଂକ୍ରିଟ ରୋଡ଼ ନାହିଁ ଯେ କୌଣସି ଜିନିଷ ନେଇକି ଯିବେ ବୋଲି। ସେ ଶୁଖିଲା ହେଲେ ଖରା ଦିନରେ ଯାଏ, ଯଦି ଯାଏ ସେ କାମ କଲେ, ଯଦି କଲେ ତମେ ଆଣିଥାନ୍ତ କାଁ କରିଥାନ୍ତ, ତାକୁ କ'ଣ ଅଧା ଅଧି କ'ଣ କଲେ? ଏ ଗାଁରେ ସମସ୍ତେ କମ୍ପ୍ଲେନ୍ କଲେ ମଶାଣି କାହିଁ କାମ ହେଇନି। ମୁଁ କହିଲି ସେ କଥା ମୁଁ କହିପାରିବିନି, ପିଇସା ଆଣିଥିଲେ କାମ, ତାଙ୍କୁ ପଚାର, ସେ ଯାହା କହିବେ। ଯେ ସିଏ ଗାଁରେ କମ୍ପ୍ଲେନ୍ କଲେ, ସେ ଅଧା ଅଧି ହେଇକି ଅଛି, ଏପର୍ଯ୍ୟନ୍ତ କାମ ହୋଇପାରୁନି କି ମଶାଣି
ଲୋକ ଏବେ ଲୋକ କୋଉଠି ଯେଉଁ ଯଦି କିଏ ମରିଯାଉଛନ୍ତି କୋଉଠିକି ଯାଉଛନ୍ତି?
ଏବେ ବି ଆମ ଗାଁର ଲୋକମାନେ ମଲେ ଆମର ପୁରୀ ନେଉଛନ୍ତି, ନଚେତ ଆମର ଗୋଟେ ମଶାଣି ଗାଁ ପାଖରେ ଅଛି, ଅଲଗା ଗାଁ ମଶାଣି କହିକି ପଡ଼ୁଛନ୍ତି।
ହଉ, ଅଲଗା ଗାଁରେ ଯାଇକି ପଡ଼ୁଛନ୍ତି।
କହିକି ପଡ଼ୁଛନ୍ତି, ନହେଲେ ମଶାଣିକି ପୁରୀକି ନେଇକି ଯାଉଛନ୍ତି।
ଆଉ କ'ଣ ଏବେ କ'ଣ ରହିବେ, କ'ଣ ସରକାର ବିଡ଼ିଓଙ୍କୁ କ'ଣ ଜଣେଇବେ?
ଆମେ ଚାହୁଁଛୁ ଆମ ମଶାଣିଟା କାମ ହବ, ଆମ ମଶାଣିଠୁ ରାସ୍ତା ହବ। ଆମ ଗାଁ ମୁଣ୍ଡେ ବି ରାସ୍ତା ନାହିଁ, ଅଟୋ ନଉଠି ପଡ଼ୁଛି, ଲୋକ 2 ଜଣ ପଡ଼ିକି ମରିଗଲାଣି, ଏଡ଼େ ବଡ଼ ଖାଲ ଅଣ୍ଟାଏ। ଆମର ତ କିଛି ନାହିଁ। ରାସ୍ତା କର, କିନ୍ତୁ ସେଠି ମଶାଣିକି ଆମକୁ ଢଳେଇ କର, ମଶାଣିକି ରାସ୍ତା କର, ମଶାଣି କର, ଏଗୁଡ଼ାକ ଆମର ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।